କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ପରୀକ୍ଷା ନୀତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ବାଜିଲା ସରକାରଙ୍କ ମୋହର। କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ ଓ 2ଟି ଆନୁଆଲ ପରୀକ୍ଷା ହେବ। ତେବେ ଆଗକୁ ଆମେ ଆହୁରି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ପରୀକ୍ଷାଗୁଡ଼ିକରେ କିପରି ପ୍ରଶ୍ନ ଆସିବ, ତାହା ଏବେ ସ୍ପଷ୍ଟ କରାଯାଇଛି। 6ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଅତି ସଂକ୍ଷିପ୍ତ ପ୍ରଶ୍ନ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ 4ଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ। 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟି ଉତ୍ତର ରଖିବେ ପରୀକ୍ଷାର୍ଥୀ। ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ 5 ମିନିଟ୍ ସମୟ ଦିଆଯିବ। ମୋଟ 45 ମିନିଟ୍ରେ ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ରହିଛି। ଏହାସହ ପ୍ରଥମ ବର୍ଷର ଆନୁଆଲ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହେବ। ସିଏଚ୍ଏସ୍ଇ କେବଳ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପରିଚାଳନା କରିବ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ ସିଏଚ୍ଏସ୍ଇକୁ ପଠାଇବେ କଲେଜ, ଯାହାକି ରେକର୍ଡ ଭାବେ ରଖାଯିବ। ଭବିଷ୍ୟତରେ ମହାମାରୀ ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ପ୍ରଥମ ବର୍ଷର କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏବର୍ଷ ବି 30% କମ୍ ସିଲାବସରେ ଶିକ୍ଷାଦାନ ହେବ। ଏହି ନିଷ୍ପତ୍ତିକୁ ନେଇ ପିଲାଙ୍କ ଭିତରେ କିନ୍ତୁ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଇଣ୍ଟରନାଲ ପରୀକ୍ଷାରେ ଘରୋଇ କଲେଜଗୁଡ଼ିକ ପିଲାଙ୍କୁ ଅଧିକ ମାର୍କ ଦେଇଥାନ୍ତି ବୋଲି ପିଲାଙ୍କ ମତ। ଏଥିରେ ଯେଉଁପରି ସ୍ୱଚ୍ଛତା ବଜାୟ ରହିବ, ସେଥିପ୍ରତି କଡ଼ା ପଦକ୍ଷେପ ନେବାକୁ ପରୀକ୍ଷାର୍ଥୀ ଦାବି କରିଛନ୍ତି। ବହୁ ପୂର୍ବରୁ ଯୁକ୍ତ ଦୁଇରେ 2ଟି ବୋର୍ଡ଼ ପରୀକ୍ଷା କରିବାକୁ ଯୋଜନା ହୋଇଥିଲା, ମାତ୍ର ପ୍ରଥମ ବର୍ଷରେ ପରୀକ୍ଷା ଏଯାଏ ଲାଗୁ ହୋଇପାରିଲାନି। ଆଉ ସିଏଚ୍ଏସ୍ଇର ଏହି ଅଦୃଶ୍ୟତା ଲାଗି ଚଳିତ ବର୍ଷ ଦଶମ ଆଧାରରେ ଯୁକ୍ତ ଦୁଇ ପିଲାଙ୍କ ମାର୍କ ଦିଆଗଲା। ଏବେ ନୂଆ ପରୀକ୍ଷା ନୀତି କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଉପରେ ନଜର। ଯାହାକି ବଡ଼ ଅପଡେଟ୍ ମୁତାବକ ଏଥର ମଧ୍ୟ 6ଟି ଇଣ୍ଟରନାଲ ଓ 2ଟି ଆନୁଆଲ ପରୀକ୍ଷା ହେବ।